ଅଜଣା ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି ପ୍ରଭାତ କୁମାର ସାହୁ। ପ୍ରଭାତ କୁମାର ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଖମଣ ପଞ୍ଚାୟତ ନୂଆପାଟଣା ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ 27 ବର୍ଷୀୟ ପୁଅ। ପ୍ରଭାତ ପ୍ରାୟ ବର୍ଷେ ପାଖାପାଖି ହେଲାଣି ଏକ ଅଜଣା ରୋଗରେ ପଡ଼ିଛନ୍ତି। ପ୍ରଭାତ ପ୍ରଥମେ ଏକ ଘରୋଇ ସଂସ୍ଥାରେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ ଓ ପରେ ଗାଁରୁ ଗାଁ ବୁଲି ସୋଲା ବାଦାମ ବିକ୍ରି କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ଏକ ଅଜଣା ରୋଗ ସବୁକିଛି ବିଗାଡ଼ିଦେଲା ଆଉ ତାଙ୍କ ଜୀବନରେ ଭରିଯାଇଥିଲା ଯନ୍ତ୍ରଣାର ଭାର। ଗତବର୍ଷ କରୋନାର ଶେଷ ସମୟ ଆଡ଼କୁ ତାଙ୍କୁ ପ୍ରଥମେ ଜ୍ୱର ଓ ବାନ୍ତି ହୋଇଥିଲା। ପରେ ପ୍ରଭାତ ଚିକିତ୍ସିତ ହୁଅନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଉ ପରେ ସେ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। କିନ୍ତୁ କୋଭିଡ ଯୋଗୁଁ ତାଙ୍କୁ ସେଠି ଡାକ୍ତର ଅଣଦେଖା ଓ ଅବହେଳା କରିଥିଲେ। ତେଣୁ ତାଙ୍କ ପରିବାର ଲୋକେ ତାଙ୍କୁ ଏକ ପ୍ରାଇଭେଟ୍ ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠି ବି ସମାନ ଢଙ୍ଗରେ ଡାକ୍ତରମାନେ ତାଙ୍କୁ ଅଣଦେଖା କରିଥିଲେ। ମେଡିକାଲ ବିଛଣାରେ ପଡ଼ି ପ୍ରଭାତଙ୍କ ଶରୀରର ତିନି ଚାରୋଟି ଜାଗାରେ ଫଟକା ସଦୃଶ କ'ଣ ଗୋଟେ ବାହାରିଥିଲା। ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ଘରକୁ ଫେରାଇ ଆଣିଥିଲେ ଏବଂ ସେ ଘରକୁ ଫେରିବା ପରେ ତାଙ୍କ ଦେହରେ ଫଟକା ଗୁଡ଼ିକ ଭଲ ହୋଇଯାଇଥିଲେ। ହେଲେ ପଛପାଖ ଅଣ୍ଟାରେ ହୋଇଥିବା ଫଟକା ଆଉ ଭଲ ହୋଇନଥିଲା ଏବଂ ଦିନକୁ ଦିନ ତା ଆହୁରି ଗୁରୁତର ହେବାରେ ଲାଗିଲା। ଡାକ୍ତରଙ୍କୁ ଏ ବିଷୟରେ ପଚାରିବାରୁ ଲୋକେ ପରାମର୍ଶ ନେଇଥିଲେ ବି ମଧ୍ୟ ଡାକ୍ତର ଏହି ରୋଗକୁ ଜାଣିପାରିନଥିଲେ। କ୍ରମାଗତ ଭାବେ ଏହି ଫଟକା ଏତେ ବଡ଼ ହୋଇଯାଇଛି ଯେ ଗୋଟିଏ ଗଢ଼ିଆ ସଦୃଶର ଦେଖାଯାଉଛି ଘାଟି। ଆଉ ଏହି ଅଜଣା ରୋଗ ପ୍ରଭାତକୁ କେତେ ଯନ୍ତ୍ରଣା ଦେଉଥିବ, ତାହା ଆପଣ ଏହି ଚିତ୍ରରେ ଜାଣିପାରୁଥିବେ। ହେଲେ ଏହି ଯନ୍ତ୍ରଣାକୁ ଦୀର୍ଘଦିନ ହେଲାଣି ଭୋଗୁଛନ୍ତି ପ୍ରଭାତ। ପୁଅର ଉନ୍ନତମାନର ଚିକିତ୍ସା କରିବାକୁ ବାପାଙ୍କ ପାଖରେ ବର୍ତ୍ତମାନର ସ୍ଥିତି ଅର୍ଥାତ୍ ସେମିତି କିଛି ସମ୍ବଳ ନାହିଁ। ଆଉ ଯାହା କିଛି ଥିଲା, ପୁଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିସାରିଛନ୍ତି। ପ୍ରଭାତ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ହସ ଖୁସିରେ ନିଜ ପରିବାର ଚଳାଉଥିଲେ। ହେଲେ ଆଜି ଯନ୍ତ୍ରଣାରେ ମରି ମରି ବଞ୍ଚୁଛନ୍ତି। ତେବେ ପ୍ରଭାତଙ୍କ ଉଚ୍ଚମାନର ଚିକିତ୍ସା ପାଇଁ ବର୍ତ୍ତମାନ ଦରକାର ଲକ୍ଷାଧିକ ଟଙ୍କା। ହେଲେ ପାଖରେ କାଣିକଉଡ଼ିଟିଏ ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସ୍ତରରେ ପ୍ରଭାତଙ୍କ ପ୍ରତି ଟିକିଏ ଦୟା ମନୋଭାବ ଦେଖାନ୍ତି, ତେବେ ପ୍ରଭାତଙ୍କ ଯନ୍ତ୍ରଣା ଲାଘବ ହୋଇପାରିବ ଆଉ ସବୁଦିନ ପାଇଁ ହସଖୁସିରେ ଚଳିପାରନ୍ତା ବୋଲି ପ୍ରଭାତଙ୍କ ପରିବାର କହିଛନ୍ତି।
ଆପଣଙ୍କ ପୁଅଙ୍କର ଫାଷ୍ଟ କ'ଣ ହେଇଥିଲା?
ଜ୍ୱର ହେଇଥିଲା।
ତାପରେ କ'ଣ କଲେ?
ତାକୁ ନେଇଗନୁ ଯାଜପୁର ରୋଡ଼। ଯାଜପୁର ରୋଡ଼ ଡାକ୍ତର ଫେରେଇ ଦେଲା। ଟାଉନ ନେନୁ, ଟାଉନ ଡାକ୍ତର ଫେରେଇ ଦେଲା। କଟକ ନେଇକି ଗନୁ। କଟକରେ ହେଉଛି ମାସେ ରଖିନୁ। ରଖିକିଣା ହେଉଛି ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା ସେଠି। ଘିତିକି ପଳେଇ ଆଇନୁ। ଇଏ ଟିକେ ଟିକେ ନିଶ୍ୱାସ ଚାଲୁଥିଲା, ଡାକ୍ତର ଫେରେଇ ଦେଲା। କହିଲା ହେଉଛି ତମର ତ କିଛି ରୋଗ ବାହାରୁନାହିଁ, ଆଉ ତୁମେ ଏଠି ମାଉସୀ କାହିଁକି ପକେଇକି ରଖିଛ ଏଠି? ତୁମେ ହେଉଛି ନେଇକିଣା ପଳାଯା ଘରକୁ। ଆଉ ବଡ଼ ମେଡ଼ିକାଲକୁ ନେଇଥିନୁ। ବଡ଼ ମେଡ଼ିକାଲ ବାଲା ଏଇଆ କହିଲା। ତାକୁ ନିଶ୍ୱାସ ଟିକେ ଟିକେ ଚାଲୁଥିଲା, ଆମ୍ବୁଲାନ୍ସରେ ଘିତିକି ପଳେଇ ଆଇନୁ ଘରକୁ। ଘରକୁ ଘିତି ଆସିକିଣା ହେଉଛି ଘରେ ହେଇ ପଡ଼ିଛି। ଘା ଦେଖିଲା ବେଳକୁ ଫୁଟୁକା ହେଇଯାଇଥିଲା ତା ଯେଉଁ ହାତରେ, ଆଉ ହେଉଛି କାଖରେ କିଣା ଫୁଟୁକା ହେଇଯାଇଥିଲା, ଆଉ ପିଚାରେ ଫୁଟୁକାଟେ ହେଇଯାଇଥିଲା। କାଖ ଫୁଟୁକା, ହାତ ଫୁଟୁକା ଶୁଖିଗଲା। ଫେର ହେଉଛି ଏ ଯେଉଁ ପିଚାରେ ଆଉ ଶୁଖିଲାନି, ଶୁଖିଲାନି। ଦେଖିଲା ବେଳକୁ ଗୋଡ଼ ହାତ ଆଉ ଚାଲୁନି।
ଏଇଟା କି ରୋଗ ଜାଣିଛନ୍ତି ନା ଜାଣିପାରୁନାହାନ୍ତି?
ନା, କି ରୋଗ ଆଉ ଆମେ ଜାଣିନୁ। ସେ ଡାକ୍ତର ତ ମନା କଲେ, କି ରୋଗ ଆମେ ହେଉଛି କହିପାରିବୁନ, କିଛି ରିପୋର୍ଟରେ ବାହାରୁନି, ଆଉ ଆମେ କହିମୁ କେମିତି?
ତାପରେ କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହେଇଯାଇଛି।
କେତେ ଭଳିଆ ଖର୍ଚ୍ଚ ହେଲା?
ବିଲ ବାଡ଼ି ବିକ୍ରି କରିନୁ। ବିକ୍ରି କରିକିନା ପୁଅ ପିଛେ ନଗେଇନୁ। ଦେଖିଲା ବେଳକୁ ଆଉ ରୋଗ କିଛି ଭଲ ହେଉନି, ଘାଟା ଭଲ ହେଉନି କି ତା ଗୋଡ଼ ହାତ ଆଉ ଚାଲୁନି। ସରକାରଙ୍କୁ ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କରନ୍ତୁ, ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ। ଆଉ କିଛି ଆମ କତିରେ ନାହିଁ ଧନ ଦର୍ପ।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସ୍ତରରେ ପ୍ରଭାତଙ୍କ ପ୍ରତି ଟିକେ ଦୟା ମନୋଭାବ ଦେଖାନ୍ତି, ତେବେ ପ୍ରଭାତଙ୍କ ଯନ୍ତ୍ରଣା ଲାଘବ ହୋଇପାରନ୍ତା ଆଉ ସବୁଦିନ ପାଇଁ ହସଖୁସିରେ ଚଳିପାରନ୍ତା ପ୍ରଭାତଙ୍କ ପରିବାର। ଯଦି କେହି ପ୍ରଭାତକୁ ସହାୟତା କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଆପଣ ପ୍ରଭାତଙ୍କ ପରିବାରକୁ ଯୋଗାଯୋଗ କରିପାରିବେ। ତାଙ୍କ ଯୋଗାଯୋଗ ନମ୍ବର ହେଉଛି 797822।
3310। ଆଉ ଥରେ କହି ରଖୁଛୁ, 7978223310। ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।